ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଖୁସି ଖବର ଆସିଛି, କାରଣ ଏ ବିଶ୍ୱବିଦ୍ୟାଳୟ ଫେରି ପାଇଛି ଏ ପ୍ଲସ୍ ଗ୍ରେଡ୍। ନାକ୍ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ ପ୍ଲସ୍ ମାନ୍ୟତା ଦିଆଯାଇଛି। କିଛି ଦିନ ତଳେ ନାକ୍ ଟିମ୍ ଗସ୍ତ କରି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ ର ମାନ୍ୟତା ଦେଇଥିଲା। ପରେ ଅଭିଯୋଗ ହେବା ପରେ ପୁନଃ ଯାଞ୍ଚ କରି ଏବେ ଏ ପ୍ଲସ୍ ଗ୍ରେଡ୍ ଦିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର 100 ଭିତରେ 4 ବର୍ଷ ହେଲାଣି ରହିଆସିଛି। ଟିମ୍ ୱାର୍କ ପାଇଁ ଏହା ସଫଳ ହୋଇପାରିଥିବା ବେଳେ 5 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ ପ୍ଲସ୍ ଗ୍ରେଡ୍ ପାଇବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ଆଗକୁ ସବୁ ବିଭାଗରେ କିପରି ଉନ୍ନତି ହେବ ତାକୁ ଧ୍ୟାନ ଦିଆଯିବ। ଛାତ୍ରଛାତ୍ରୀଙ୍କର ପାଇଁ ସବୁ ବ୍ୟବସ୍ଥା ରହିଛି। ଏବେ ନୂଆ ଶିକ୍ଷାନୀତିକୁ ଲାଗୁ କରାଯିବା ଫଳରେ ଅଧିକ ସୁବିଧା ମିଳିବ ବୋଲି କହିଛନ୍ତି କୁଳପତି।
ୟୁନିଭର୍ସିଟି ନ୍ୟାକ୍ ଏ ପ୍ଲସ୍ ଗ୍ରେଡ୍ ପାଇଲା। ପ୍ରୋସେସଟା କେତେ ଲମ୍ବା ସେଇଟା ଆମେ ତ କହିପାରିବୁନି। ଆଉ ପ୍ରୋସେସ୍ ଯାହା ବି ହଉ, ଆମର ଯଦି ଏ ପ୍ଲସ୍ ପାଇଲା, ଆମେ ସମସ୍ତେ ବହୁତ ଖୁସି। ଆଉ ଉତ୍କଳ ୟୁନିଭର୍ସିଟି ହେଉଛି ଗୋଟିଏ only university in the state of Odisha ଯେଉଁମାନଙ୍କର NIRF ranking, ମାନେ ଆମର 100 ବେଷ୍ଟ ୟୁନିଭର୍ସିଟିଜ୍ ଭିତରେ ଆମର ଗତ 4 ବର୍ଷ ହେଲା ଲଗାତାର ଆମର ରାଙ୍କିଙ୍ଗ ଅଛି। ଆମର ଏ ପ୍ଲସ୍ ୟୁନିଭର୍ସିଟି ଆଉ NIRF ranking ମଧ୍ୟ 100 ଭିତରେ ଅଛି।